ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେ ସମସ୍ତେ ଏଇ ଯେ ରୁମ୍ରୁ ଚେକ୍ ଆଉଟ୍ ହେବ। ଏବେ ଟାଇମ୍ ବାଜୁଛି 12ଟା। ଆଉ ସୀମା ଆଜି ପୁରା ବହୁ ବହୁ ଲୁକ୍ରେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି। ଏଟା ଦ୍ୱିତୀୟ ଯିବନି ନା? ହଁ, ଥାଉ, ଧରିଛି। ଗଙ୍ଗା ଜଳ ନେବା। ହଁ, ଜଳ ଭର୍ତ୍ତି କରିନା ରହିବନି। ଆମର ପାଣ୍ଡେ ବାବୁ ବି ରେଡ଼ି, ଦିଅର ବି ରେଡ଼ି ସେପଟେ। ତ ଚାଲନ୍ତୁ ବାହାରି ଯିବା ରୁମ୍ରୁ ଆଉ ବାହାରିକି ଟିକେ
ପୁରୀ ବାଜାର ମଧ୍ୟ ନେବ।
ଚଲ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଜି ବି ଆମେ କେଉଁଠିକି କେଉଁଠିକି ବୁଲିବା ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ, ତାହେଲେ ଜାଣିବାକୁ ପାଇବେ। ଚଲ ବାହାରି ଯିବା। ବାହାରୁ ବାହାରିକି ଚାଲି ଆସିଲେ ରୁମ୍ରେ ବାହାରି ଯିବା ବୋଲିକି। ବାହାରେ ହେଉଛି ଜୋରସୋର ବର୍ଷା। ବର୍ଷାରେ ଭିଜି ଭିଜି ଯାଇ ହେବନି, କାଲି ଭିଜିକି ଅବସ୍ଥା ଖରାପ ହେଇଯାଇଛି। ତ ଚାଲନ୍ତୁ, ବର୍ଷା ତ ଛାଡ଼ି ଯାଇଛି, ବାହାରି ଯିବାରୁ ଭୋଗ କାଇଠିକ ବର୍ଷା ଛାଡ଼ିଛି।
ବର୍ଷା ଛାଡ଼ିକି ଏଇଟା ପକୁଡ଼ି।
ବାଇ ବାଇ ହରିଦ୍ୱାର। ଏ ଯେ ଏ ଆବୁ ଆବୁ,
ତ ଏବେ ଆମେ ତ ହୋଟେଲରୁ ଚେକ୍ ଆଉଟ୍ କଲୁ, ବଟ୍ ବହୁତ ଜୋରେ ଭୋକ କଲାନି। ଏବେ ବେଳ ହେଲାନି କେତେ? 12ଟା ବାଜିଲାନି। ଆଉ 12ଟା ମାନେ ଆମ ଘର ପାଖରେ ଭାତ ଲୋକଙ୍କର ଭାତ ମାନେ ଲଞ୍ଚ ସରିଯାଏ, ବଟ୍ ଆମେ ବ୍ରେକଫାଷ୍ଟ ନେଇନି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ଆଉ ଗୋଟେ ହେଉଛି ଆମର ଏଠି ଅଛି, ମୁଁ ମିଷ୍ଟି ଅଛି, ଜିଲେବି, ତାପରେ ଛୋଲେ ଭଟୁରେ ଖାଇନେବା। ଖାଇକି ପୁଣି ବାହାରି ଯିବା ଘୁରିବା ପାଇଁ ପାହାଡ଼ ଉପରେ ଝରଣା ତଳେ। ଜ୍ୟୋତିକୁ ନେବାନି, କିଏ ଯିବ ତାକୁ ନେବାନି, ମୁଁ ଯିମି ଏକଲା।
ମୁଁ ବି ଯିବି।
ଦେଖନ୍ତୁ ମୋତେ କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯେତିକି ମୋତେ ଭଲ ଲାଗୁଛି ଏଇଟା ବି ଜଣେଇବେ।
ସେମାନେ ଯାଇଛନ୍ତି ଜିନିଷ କିଣାକିଣି କରିବା ପାଇଁ କି, ସେମାନେ ଆସିଲେ ଖାଇବା।
ସେମାନେ ଖାଇସାରି ମୁଁ ଯାଇ ଘିନି ପଳେଇଛି।
ହଁ,
ତାକୁ ଲଗା ପାପା ଘିପା
ପେଠା
ପେଠା।
ଚଲ ଖାଇଦେବା ସକାଳୁ ସକାଳୁ ବ୍ରେକଫାଷ୍ଟ ଛୋଲେ ଭଟୁରେ। ଖାଇଟା ଦେଇଯା। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଘୁରିବା ଭିତରେ ଖରା ବାହାରିଛି, ଖରା ଦେଖିବା ପାଇଁ ଟିକେ ପାଇଲୁ। ଆଉ ଏବେ ଆମେ ଯାଉଛୁ, ହରିଦ୍ୱାରରୁ ବାହାରିକି ଯାଉଛୁ। ଯାଉ ଭରି ଆଣ। ଚଲ ଯାଉଛୁ। ଏତେ ଗରମ କରୁଛି ଆଜି, 5-6 ଦିନ ପରେ ଯାଇକି ଟିକେ ଖରା ଦେଖିବାକୁ ପାଇଲେ, ତଥାପି ଭଲ ଲାଗୁନି ଖରା ଦେଖିକି, କାହିଁକି ନା ବହୁତ ଗରମ କରୁଛି ଖରା ବାହାରିଲା।
मुजफ्फरनगर की रहने वाली हैं, मुजफ्फरनगर की रहने वाली हैं और जहाँ कहीं भी सुचारता से पहुँचे, सुचारता से पहुँचे। अगर हमारी आवाज सुने तो सुचारता से पहुँचे, सुचारता से पहुँचे। बिलोश्री जहाँ कहीं भी हो, अगर हमारी आवाज सुनना हो सुचारता से पहुँचे।
अभी हाईवे तो है सामने। चलो बोले, चलो चलो चलो, साइड बोली। ये
ସାଇଡ ଦିଅ,
हमें पल्ली साइड रोड पे चलना है। रोड क्रॉस कर लेंगे। अरे रोड क्रॉस कर लेंगे, वो तो डिवाइडर पार हो जाएगा, वो तो पुल पे को निकल जाएंगे पुल है सामने।
ଆସ। ଏବେ ଆମେ ଏଇଠି ସମସ୍ତେ ଠିଆ ହେଇଛୁ ଆଉ ଷ୍ଟେସନକୁ ଯିବୁ। ସିଏ ଗାଡ଼ି ଦେଖିବା ପାଇଁ କି ଯାଇଛନ୍ତି। ବହୁତ ଗରମ କରୁଛି ଆଉ ଡ୍ରେସ୍ ଫ୍ରେସ୍ ପୁରା ଓଦା ହେଇଗଲାଣି ଝାଳରେ ବୁଡ଼ି। ଆଉ ଏଇ ଯେ ସେପଟେ ସୀମା ଆଉ ଜିକୁ ସେମାନେ ବି ଛିଡ଼ା ହେଇଛନ୍ତି। ସିଏ ତାର କେତେ ଆଗକୁ ପଳେଇଛନ୍ତି ତାର କେଜାଣି ଗାଡ଼ି ଦେଖିବା ପାଇଁ। ଦେଲେ ଗାଡ଼ି ଦେଖିକି ଆସିଲେ ଆମେ ଷ୍ଟେସନ ଯାଇକା ଯିବୁ ଗାଡ଼ି।
ସେତେବେଳ ପାଖରୁ ଗାଡ଼ି ଖୋଜି ଖୋଜି ଗୋଟେ ବି ଗାଡ଼ି ମିଳୁନି। ଏଇ ଶ୍ରାବଣ ମାସ ବହୁତ ଭିଡ଼ ହରିଦ୍ୱାରରେ। ଆଉ ଖୋଜି ଖୋଜି ରିକ୍ସା ମିଳୁଛି ଲାଷ୍ଟରେ। ସେଇ ରିକ୍ସା ହେଲେ ବି ଚାଲିଯିବା, ନହେଲେ ମୂଳରୁ କିଛି ଷ୍ଟେସନ ପାଇଁ ଗାଡ଼ି ହିଁ ମିଳୁନି। ବହୁତ କେତେ ଆଡ଼ୁ ଖୋଜି ଖୋଜି ଆଇଲ।
शिव मूर्ति उतारूंगा, पहले बता रहा हूँ। शिव मूर्ति वहां से 4 कदम रहा जाता रेलवे स्टेशन।
बस ठीक है, 4 कदम का।
वहां से 4 कदम है रेलवे स्टेशन, 4 कदम बहन जी, उससे आगे नहीं जाने दे रहे रिक्शा।
4 कदम यार, 4 किलोमीटर।
ठीक है।
ठीक है ठीक है ठीक है ठीक है।
आपको ये दिखा दूंगा स्टेशन ये रहा, वहां से 4 कदम गेट तक तो चल लोगे।
हाँ
ए लगाओ नहीं रे
ମାନେ ଆମର କେମିତି ଯିବା?
तुम ଦୁଇ ଜଣ ଚାଲିଲା।
ଗାଡ଼ି ଯଦି ମିଳିଲା, ରିକ୍ସା ଯଦି ମିଳିଲା, ଏଇ ରିକ୍ସା 2 ଜଣ କାକୁ ନେବେ ଆଉ 2 ଜଣ କାକୁ ନେବେନି। ମୋର କହିପାରିବି ଆଉ ଗୋଟେ ଖଞ୍ଜ କର ଆଉଛି। ଏଠି ସବୁ ପାଗଲା ଲୋକ, 2 ଜଣ କାକୁ ନେବେ, 2 ଜଣ କାକୁ ନେବେନି। ଚଲ ଆସ, ବସ ବସ, ତୁମେ ଆଗେ ବସ। ଏମାନଙ୍କର ବି ଯାହା ହଉ ରିକ୍ସା ଖଞ୍ଜ ହେଇଗଲା। ଯାହା ହଉ ତ ମିଳିଲା କିଛି। ଆଉ ସେମାନେ 2 ଜଣ ପଛରେ ଆଉଛନ୍ତି।
ସେମାନକୁ ଲୋକ ବହିତ ପାଗଳା ହେଇଯିବେ।
ବ୍ୟାଗ ଆଉ ସେମାନେ ଯା 2 ଜଣ ମୋଟୁ ମୋଟୁ। ଯାହା ହଉ ତ କିଛି ଗୋଟେ ମିଳିଛି। ମୂଳରୁ କିଛି ଗାଡ଼ି ହିଁ ମିଳୁନି ଷ୍ଟେସନକୁ ଯିବା ପାଇଁକି। ନୁହେଁ? ଚଲ ହରିଦ୍ୱାର ଟାଟା। ଓଇ
ସେମାନେ ବସି ପାରୁନାହାନ୍ତି।
2 ଜଣ ନା ସେଇ ପାଇଁ। ଚଲ, କେତେବେଳେ ଯାଇକି ଟିକେ ପବନ ଦେଲା। ଗରମ ତ ଗରମ। କହୁଛନ୍ତି ଆମର ପଳେଇଲା, ତୁମର ପଛରେ ଆସ। ତ ଫାଇନାଲି ଆମେ ରିକ୍ସାରୁ ଓହ୍ଲେଇ ପଡ଼ିଲୁ। ଆଉ ରାସ୍ତାରେ ସବୁ ଆପଣମାନେ ଯୋଉ ଦେଖି ଦେଖି ଆସିଲେ, କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି କ'ଣ
ବୋଲେ
ବୋଲେ କହିବେ। ବହୁତ ଭିଡ଼ ଆଜ୍ଞା।
ଏଠି ଶିବ ମୂର୍ତ୍ତି
ଆଇ ଲାଲିଆ ରଙ୍ଗ ଗୁଡ଼ା ବଢ଼ିଆ ଲାଗୁଛି, ଦେଖିଛ? ତୁମେ ଗୋଟେ ଆଣିଲନି, ମୁଁ ଆଣିଦେମି।
ପଇସା ସବୁ ରଖିନେଲୁ।
ଝିଅ ଗୁଡ଼ା ଚୂଳ କଲର। ହରିଦ୍ଵାର ରେଲୱେ ଷ୍ଟେସନ ବହୁତ ସୁନ୍ଦର ନା? ଆମ ଘର ପାଖରେ ରେଲୱେ ଷ୍ଟେସନ ଗୁଡ଼ା ତ କାହିଁ ଏତେ ଭଲ ନୁହେଁ।
ସବୁ ମୁଁ
ଆଁ ତୁମେ ବନେଇବ?
ବନେଇନି।
ହଉ, କିଛି ଦିକ୍କତ ନାହିଁ। ଚଲ, ଫାଇନାଲି ଷ୍ଟେସନରେ ଆସିକି ପହଞ୍ଚିଗଲେ। ଏବେ ୱେଟ୍ କରିବା ଖାଲି ଟ୍ରେନ୍ ପାଇଁ ବସି ବସି, ଆଉ କିଛି କାମ ନାହିଁ। ଫାଇନାଲି ବୁଲା ସରିଗଲା। ଆପଣମାନେ ଭାବୁଥିବେ ନା, ସରିଗଲା। ପୁରା ଷ୍ଟେସନରେ ପହଞ୍ଚିଗଲେ, ବର୍ଷା ଆସିଗଲା ବହୁତ ଜୋର। ଚଲ ଚଲ, ଭିତରକୁ ଚଲ। ବର୍ଷା ହଉଛି ତ ଜୋରସେ। ପୁରା ଷ୍ଟେସନରେ ପହଞ୍ଚିଗଲେ, ବର୍ଷା ଆସିଗଲା ବହୁତ ଜୋର। ଚଲ ଚଲ, ଭିତରକୁ ଚଲ। ବର୍ଷା ହଉଛି ତ ଜୋରସେ। ତ ଫ୍ରେଣ୍ଡସ୍, ଏବେ ଆମେ ବସି ବସି ଷ୍ଟେସନରେ ୱେଟ୍ କରୁଛୁ। ବାହାରେ ଏତେ ଗରମ, ଗରମରେ ରହିଗଲାନି। ପୁଣି ଏଠି ରୁମ୍ରେ, ଏସି ରୁମ୍ରେ ଟିକେଟ୍ କାଟିକି ବସିଛୁ ଶାନ୍ତିରେ। ଏଇ ଯେ ସୀମା ସେପଟେ ବସିଛନ୍ତି ଏକଲା। ଆମେ 2 ଜଣ ସାଙ୍ଗରେ ବସିଥିଲୁ। ଏଇଠି ଯେ ଲୋକଟା ବସିଥିଲା ସେ ଉଠି ପଳେଇଲା, ସେଇ ପାଇଁକି ମୁଁ ପଳେଇ ଆସିଲି। କେରକମ ଲାଗୁଛି?
ଭଲ ଲାଗୁଛି।
ସେଇ
ସ୍ମୃତି ରିକ୍ୱେଷ୍ଟ କରିଥିଲା 5-6 ଦିନ।
ଚଲ, ଏବେ 2:54 ବାଜୁଛି, 4:30ରେ ଆମର ଟ୍ରେନ୍। ତ ୱେଟ୍ କରିବା ସେତେବେଳେ। ଆଉ ୱେଟ୍ କରିବାରେ କିଛି ଅସୁବିଧା ନାହିଁ, ଏସିରେ ବହୁତ ବଢ଼ିଆ ଲାଗୁଛି। ହଁ, କେତେ ଭଲ ଲାଗୁଛି। ମୁଁ ଆନାଇ ଭଲ ହେଇଛି। ଖୁଆ ଖୁଆ ଟିକେ। ଭଲ ନାଇଁ, ମୋ ପାଇଁ ଗୋଟେ ଆଣୁନ।
ତୁମେ ଯାଇକି ଆଣିପାରୁନ ନା?
ଖା। आइए आपका इंतजार था। ଏସିରେ ବସିକି ବହୁତ ହେଇଗଲା। ବହୁତ ଜୋର ବର୍ଷା ହଉଛି ବାହାରେ। ମାଲୋ ମାଲୋ, ଭିଡ଼, ବହୁତ ଭିଡ଼, ବହୁତ ଭିଡ଼, ଅସଂଖ୍ୟ ମହୁମାଛି ରକମ ଦିଶା ଯାଉଛି ପୁରା ପୋକ ମାନେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମେଘରେ ପୁରା ବର୍ଷାରେ ଓଦା ହେଇ ସମସ୍ତେ ଆସିକି ଟ୍ରେନରେ ଯାଉ ସିଟ୍ ପାଇଯାଇଛୁ ଆଉ ବସିଛୁ। ତ ଦେଖନ୍ତୁ, ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ, ଆମେ କେଉଁଠି ଓହ୍ଲଉଛୁ। ନାଇଁ ସାର୍, ଚଲ।
ସେ କଥା ହଉଛି ଗୋଟେ କଣ? ହଁ, କହିଦେ।
ଚଲ, ଏତେବେଳେ ଯାଇକି ଓହ୍ଲେଇଲେ। ଏ ଟ୍ରେନ୍ ଭିତରେ ତାହେଲେ କେତେ ଗରମ ବେଶୀ ମା, ବାହାରୁ କେତେ ସୁନ୍ଦର ପବନ ଦଉଛି, ଥଣ୍ଡା ପୁରା। ଖୁସି ଆମର ଖୁସି ନ କହିନା ନ ସରେ ଏଠି ଓହ୍ଲେଇକି, କିନ୍ତୁ କେଇଠି ଓହ୍ଲେଇছে ମୁଁ କହିବିନି ଆଚୁକା। ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଦେଲେ ଯାଇକି ଜାଣିବା ପାଇଁ ପାଇବେ। ଆପଣମାନେ ତ ଭାବୁଥିବେ ଆମେ ଘରକୁ ଚାଲି ଆସିଛୁ। ନା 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 ନା, ଚଲ। ଜିତୁ କୁଆଡ଼େ ଗଲେଣି? ତମ ସ୍ୱାମୀ କୁଆଡ଼େ ଗଲେ? ଚେକିଂ କରିତେ ଯାଇଛନ୍ତି ନାଇଁ ସାର୍? ଏଠି ଏତେ ବର୍ଷା ହେଲା ପରେ ବି ଏତେ ମାତ୍ରାରେ ଗରମ କରୁଛି, ଝାଳ ବୁଡୁଛି। ଆଉ ଏଇ ଯେ ଆମର ଏଇଟା ତ ଏଇଟା ତ ଏଟା ନୁହେଁ, ଆମର ଓଲା ବୁକ୍ ହେଇଛି ନା କ୍ୟାବ୍ ବୁକ୍ ହେଇଛି, ତ ଆମେ ଯାଉଛୁ। ଆଉ ୟୁବର ବୁକ୍ ହେଇଛି। डिक्की खोल दीजिए।
डिग्गी में सवारी कितनी है?
4।
और फिर तो ये तो गड़बड़ काम हो जाएगा, इतना सामान डिग्गी।
Head north on Bholanath Nagar Marg, then turn left.
ये बोतल उधर करो आप। हाँ बस।
Your route may be affected by severe flood alert.
Please use rear seat belt for your safety.
हाँ, वो 7 सीटर है अर्टिगा।
ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ କହିବି ଆମେ କେଉଁଠିକି ଯାଉଛୁ। ଆଉ ଯେଉଁମାନେ ଗେସ୍ କରିସାରିଲେନି, ସେମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ମୋଟେ ବି ଭୁଲିବେନି। ଟାଟା।